କୃଷି ବୀମାରୁ ବଞ୍ଚିତ ଚାଷୀଙ୍କ ଗଣଧାରଣା ତୃତୀୟ ଦିନରେ। ଚାନ୍ଦବାଲି ବ୍ଲକ ଯଶୀପୁର ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଚଳାଇଛନ୍ତି ଆନ୍ଦୋଳନ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଯଶୀପୁର ସେବା ସମବାୟ ସମିତିର ସମ୍ପାଦକ ମାନୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବା ସହିତ 3 ଦିନ ହେଲାଣି ଟାଇଁ ଟାଇଁ ଖରାରେ ଚାନ୍ଦବାଲିର ଯଶୀପୁର ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ତେବେ ବୁଲବୁଲ ବାତ୍ୟାରେ ଯଶୀପୁର ପଞ୍ଚାୟତର ବଳସାହିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କୃଷି ବୀମା ରାଶି ଅର୍ଥ ସରକାର ଦେଇଥିଲେ, ହେଲେ ଗାଁ ନା ଭୁଲ ଥିବାରୁ ବଳସାହିର ଚାଷୀ କୃଷି ବୀମା ପାଇବାରୁ ବଞ୍ଚିତ ହୋଇଥିଲେ। ଚାଷୀମାନେ ଏହା ବିରୋଧରେ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟ ଚାଷୀଙ୍କୁ କ୍ଷତିପୂରଣ ଅର୍ଥ ରାଶି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେବା ସମବାୟ ସମିତି ସମ୍ପାଦକ ଏପର୍ଯ୍ୟନ୍ତ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନାହାନ୍ତି।
2022ରେ ତାର ଶୁଣାଣି ମଧ୍ୟ ଆମ ସପକ୍ଷରେ ଗଲା, ତୁରନ୍ତ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ତାପରେ ଆମେ ମଧ୍ୟ ଏଇ ଯେଉଁ ସମ୍ପାଦକକୁ କହିଲା ପରେ ନ ପାଇବାରୁ ARCS Bhadrak DRCS ନିର୍ଦ୍ଦେଶ କ୍ରମେ ମଧ୍ୟ ଆମକୁ 15 ଦିନ ଭିତରେ ପାଇଁ ଦିଆ କରିବା ପାଇଁ ପ୍ରୟାସ କରା ଦେଲେ, 15 ଦିନ ଭିତରେ ଦେଲେନି। ପୁଣି ବ୍ୟାଙ୍କ ସେକ୍ରେଟାରୀ ମଧ୍ୟ ଆମର 25 ତାରିଖ, ଗତ 25 ତାରିଖ ଆମକୁ ଦେବା ପାଇଁ ନିର୍ଦ୍ଦେଶ ଦେଲେ, ତାକୁ ଦେଉନାହାନ୍ତି। ସମ୍ବିଧାନକୁ ମାନୁନାହାନ୍ତି ବା ସରକାରଙ୍କ ନିର୍ଦ୍ଦେଶ ବା କୋର୍ଟ ନିଷ୍ପତ୍ତିକି ଇଏ ସେକ୍ରେଟାରୀ ବା ସୋସାଇଟି ମାନୁନାହିଁ। ସେଥିପାଇଁ ଆମେ ଆମର ଧାରଣା ଦେବାର ଉଦ୍ଦେଶ୍ୟ, ଆମର କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ଇଏ ଅବ୍ୟାହତ ରହିବ।
2022 ମସିହାରେ ଆମର ସମ୍ପାଦକ ମଧ୍ୟ, ତାଙ୍କ ବୋର୍ଡ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଏଇ କେସ୍ ଉପରେ। ସେ ଚ୍ୟାଲେଞ୍ଜ କେସ୍ ଉପରେ ମଧ୍ୟ ଆମର ଡିଗ୍ରୀ ମଧ୍ୟ ଆମ ସପକ୍ଷରେ ଆଇଲା।
ତାପରେ ବି ଆପଣଙ୍କୁ କ୍ଷତିପୂରଣ ମିଳୁନି?
ମିଳୁନାହିଁ।